ସ୍କୁଲରେ ବୋମା ବିସ୍ଫୋରଣ ଘଟଣାରେ ରାଜ୍ୟ ସରକାରଙ୍କ ତଦନ୍ତ ନିର୍ଦ୍ଦେଶ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ସାରି ସପ୍ତାହେ ମଧ୍ୟରେ ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଭବିଷ୍ୟତରେ ଏଭଳି ଘଟଣା ଯେଭଳି ଆଗକୁ ନ ଘଟେ, ସେ ନେଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବିସ୍ଫୋରଣରେ ଗୋଟିଏ ପିଲା ଆହତ ଜୋରରେ ଟିକେ ଅଧିକ ହୋଇଛି, ଅନ୍ୟ ପିଲାଟି ଠିକ୍ ଅଛି ଏବଂ ତାକୁ ସେ ଆହତ ପିଲାଙ୍କୁ ଚିକିତ୍ସା କରିବା ପାଇଁ ସବ୍ କଲେକ୍ଟର ଆସ୍କାଙ୍କୁ ଘଟଣା ହେଉଛି କୁହାଯାଇଛି। ତାଙ୍କର ସମସ୍ତ ଚିକିତ୍ସା ମାଗଣା କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ କିପରି ଭାବରେ କେଉଁ ଅବସ୍ଥାରେ ସେ ସେଠିକି ଆସିକି ସେ ପହଞ୍ଚିଲା, ସେ ସମ୍ପର୍କରେ ବିଧିବଦ୍ଧ ତଦନ୍ତ ହେବା ପାଇଁ ଆମର ଶିକ୍ଷା ବିଭାଗ ତରଫରୁ ଯେଉଁ ପ୍ରାରମ୍ଭିକ ରିପୋର୍ଟ ଦେଇଛନ୍ତି, ତାପରେ ପରବର୍ତ୍ତୀ ଅବସ୍ଥାରେ ଆସୁଛି ଏବଂ ପୋଲିସ ମଧ୍ୟ ଯେହେତୁ ଏକ ଅଘଟଣ ଘଟିଛି, ପୋଲିସ ତାଙ୍କର ଗୋଟା ତଦନ୍ତ କରୁଛନ୍ତି ଏବଂ 10,000 ଟଙ୍କା ଇମିଡ଼ିଏଟଲି ଚିକିତ୍ସା ଖର୍ଚ୍ଚ ବାବଦ ସେ ପିଲାକୁ ଦିଆହେଇଥିଲା ଏବଂ ବାକି ଯେଉଁ ଅନ୍ୟ ପିଲାଟି ତାର ଚିକିତ୍ସା ମାଗଣାରେ କରିବା ପାଇଁ ସମସ୍ତ ବ୍ୟବସ୍ଥା ହେଇଛି।